ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଆଜି ରମିତା ଦିଦି ଆସିବେ, ତାଙ୍କର ଯେହେତୁ ଆଉ ଦିନେ 2 ଦିନ ପରେ ମ୍ୟାରେଜ୍ ଅଛି, ତ ସିଏ ଆଜି ଆସିବେ ସର୍ଭିସ୍ ପାଇଁ। ତ ତାଙ୍କୁ ମୁଁ ଫାଷ୍ଟ ହାଫ୍ରେ କହିଛି ଆସିବା ପାଇଁ, ଯେହେତୁ ରିତା ଆଜି ଆସିଛନ୍ତି ପାର୍ଲର, କିନ୍ତୁ ତାଙ୍କର କ'ଣ କାମ ଅଛି, ତ ସେ ପଳେଇବେ। ତ ସେ ମେନିକ୍ୟୁର କି ଫେସିଆଲ ଯାହା ବି କରିବେ, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ସକାଳୁ ସକାଳୁ କ'ଣ କେମିତି କାମ ଷ୍ଟାର୍ଟ ହେଉଛି। ତ କ୍ଲାଇଣ୍ଟ ବି ଆସିକି ପହଞ୍ଚିଗଲେଣି, ଜଣେ ହେୟାର କଟ୍ କରିବେ ଆଉ ହେୟାର ସ୍ପା କରିବେ। ତ ଚାଲନ୍ତୁ ଯିବା, ଦେଖିବା। ଆଉ କ୍ଲାଇଣ୍ଟ ଆମର ଆସିକି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ। ମୋର ହେୟାର କଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ହେୟାର ୱାଶ୍ କରିକି ହେୟାର ସ୍ପା କରୁଛି ଲୋରିଆଲର। କାମ କେମିତି ଠିକ୍ ଠାକ୍ ଲାଗୁଛି ତ? ଟିକେ ହାଇ କରିଦେଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବରେ ଆସିଲେ। ଚାଲିଛି ଏମିତି କାମ। ଟାଇମିଂ ହେଇଗଲାଣି, ଟିକେ ହେୟାର ୱାଶ୍ କରିଦେବା, ଦେନ୍ ତାପରେ ହେୟାର କଟ୍ ହେଇଛି, ଟିକେ ସେଟିଂ ଦେଇଦେବା। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଦିଦିଙ୍କର ଆଇବ୍ରୋ ସରିଗଲା, ଫେସ୍ ଥ୍ରେଡ୍ ସରିଗଲା, ଏବେ ଚାଲିଛି ମେନିକ୍ୟୁର। ମେନିକ୍ୟୁର ପରେ ଚାଲିବ ଫେସିଆଲ। ରୀତା ମ୍ୟାଡ଼ାମ୍ କରୁଛନ୍ତି ମେନିକ୍ୟୁର, ଦେଖିପାରୁଥିବେ ମସାଜ ପଏଣ୍ଟ ଚାଲିଛି। ଏଇଟା ଏବେ କ୍ଲିନଜର ଚାଲିଛି। କ୍ଲିନଜର ମସାଜ ହେଇସାରିଲା ପରେ ତାପରେ ସ୍କ୍ରବ୍, ସ୍କ୍ରବ୍ ପରେ ମସାଜ କ୍ରିମ୍ ଚାଲିଛି। ଏମିତି କାମ ଆଉ ନା କ'ଣ? ଠିକ୍ ଠାକ୍ ଚାଲିଛି ତ? ଠିକ୍ ଠାକ୍ ଚାଲିଛି କାମ। କ୍ଲିନଜର ପରେ ସ୍କ୍ରବ୍, ସ୍କ୍ରବ୍ ପରେ ମସାଜ କ୍ରିମ୍, ଦେନ୍ ତାପରେ ଷ୍ଟାର୍ଟ ହେବ ଫେସିଆଲ। ଦିଦିଙ୍କର ଆଉ 2 ଦିନ ପରେ ମ୍ୟାରେଜ୍ ନା, ଏକାଥରେ ସୁନ୍ଦର ହେଇକି ଯିବେ। ଆଉ ଏମିତିରେ ବି ସୁନ୍ଦର, କିନ୍ତୁ ଆଉ ଟିକେ ହେଇକି ଯିବେ, ଆଉ ଯେମିତି ଅଧିକ ଦିନ ଟିକେ ଗ୍ଲୋ କରିବେ। ଆଉ ଚାଲିଛି କାମ। ଆଉ ଦିଦି, କ'ଣ କ'ଣ କଲ? ଫେସ୍ ଥ୍ରେଡ୍ କଲ, ଆଇବ୍ରୋ କଲ, ଆଉ ଫେସିଆଲ କଲ, ଗୋଲ୍ଡ ଫେସିଆଲ ଆଉ ମେନିକ୍ୟୁର କଲ। କେମିତି ଲାଗିଲା ସର୍ଭିସ୍?
ବହୁତ ଭଲ ଲାଗୁଛି। ଆଉ ବେଶୀ କରି ରୂପାଲିଙ୍କ ତାଙ୍କ ବିହେଭିୟର ମୋତେ ବହୁତ ଭଲ ଲାଗୁଛି, ଯୋଉଥିପାଇଁ କି ମୁଁ ସବୁବେଳେ ଏଠିକି ଆସୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ହେୟାର ଷ୍ଟ୍ରେଟ୍ କଲି, ତା ସହିତ ଏନଗେଜମେଣ୍ଟର ବି ମେକଅପ୍ କଲି।
Thank you. ମେକଅପ୍।
ଆଉ ଆଜି ଆସିଲି, ଫେସିଆଲ ହେଇଗଲି। ପୁଣି ନେକ୍ସଟ ଆସିବି ମ୍ୟାରେଜର ମେକଅପ୍ ପାଇଁ ଆଉ।
ଦେଖିବା ହାତଟା ଟିକେ। ତମେ ତ ସୁନ୍ଦର, ତମ ହାତ ଗୋଡ଼ ବି ସୁନ୍ଦର, କିନ୍ତୁ ପ୍ରାୟ ଜଣଙ୍କର ସୁନ୍ଦର ଥାନ୍ତି, ହାତ ଗୋଡ଼ ସୁନ୍ଦର ନଥାଏ। କିନ୍ତୁ ତମର ଗୋଡ଼ ସୁନ୍ଦର, ହାତ ସୁନ୍ଦର। ଦେଖିବା, ମେନିକ୍ୟୁର କଲା ପରେ ହାତ ବି ଗ୍ଲୋ କରୁଛି, ନେଲ୍ ପଲିସ୍ କଲର୍ ବି ମସ୍ତ ଲାଗୁଛି। ଆଉ ତମ ଡ୍ରେସଟା ମୁଁ ସେଦିନ ଭିଡ଼ିଓରେ ଦେଖିଥିଲି, ସୁନ୍ଦର ଲାଗୁଥିଲା। ଆଜି ଆଗରେ ଦେଖିଲି, ବଢ଼ିଆ ଲାଗୁଛି ଡ୍ରେସଟା। Welcome, welcome. Finally କାମ କମ୍ପ୍ଲିଟ୍ ହେଇଗଲା। ତ ଦିଦି ତ ଫିଡ଼ବ୍ୟାକ୍ ଦେଲେ କାମ ତାଙ୍କୁ କ'ଣ କେମିତି ଲାଗୁଛି। ତ ହେୟାର ସ୍ପା ସରିଲା ଜଣଙ୍କର, ହେୟାର କଟ୍ ସରିଲା, ଥ୍ରେଡ଼ିଂ ସରିଲା, ତ ଦିଦିଙ୍କର ମେନିକ୍ୟୁର ସରିଲା ଆଉ ଗୋଲ୍ଡ ଫେସିଆଲ, ସବୁ କିଛି କାମ ସରିଗଲାଣି। ମୋତେ ବହୁତ ଜୋରସେ ଭୋକ ହେଲାଣି, ଯେହେତୁ ଟାଇମ୍ ଆସିକି 2ଟା 2:30 ହେଇଗଲାଣି। ତ ମୁଁ ଯାଉଛି ଖିଆପିଆ କରିବି। ରିତା ବି ପଳେଇଲେଣି, ତ ତାଙ୍କୁ କହିଥିଲି ତ ଆପଣମାନଙ୍କୁ, ତ ତାଙ୍କର କାମ ଅଛି ବୋଲି ସେ ପଳେଇବେ। ତ ଆଜିର କାମକୁ ଆଗକୁ ଆଗକୁ ନେବା, ଭିଡ଼ିଓଟା ଆଗକୁ ଆଗକୁ ନେବା, କ'ଣ କେମିତି ହେଉଛି, ଆଜିର ଡେଟା ମୋର କେମିତି କ'ଣ ଚାଲିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ଥରେ କହୁଛି, ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଫାଷ୍ଟ ଯାହା ବି ବ୍ଲଗ୍ ଛାଡ଼ିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଯାଉଛି ଖିଆପିଆ କରିଦିଏ, କ'ଣ କେମିତି ଚାଲିଛି ଦେଖିବା। ଆଉ ବହୁତ ଜୋରସେ ବର୍ଷା ବି ଆସିଲାଣି। ଏବେ ତ 3-4 ଦିନ ହେଲାଣି ବର୍ଷା ହେଲାଣି। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଲାଣି, ଉଠେଇଛି।
ଏବେ ଆମେ ଖିଆପିଆ ସରିଗଲା, ଏବେ ବାହାରିଲୁ, 4ଟା ହେଇଗଲା। ତ ଆମେ ଯାଉଛୁ ବ୍ୟାସ ସରୋବର, ଯାଜପୁରର ଫେମସ୍ ମେଳା, ଆପଣମାନେ ବି ଜାଣିଥିବେ। ତ ଯାଉଛୁ ମେଳାକୁ, ସୁମି ଦେଇ ଆଉ ମୁଁ ଆଉ ଶଶୀ ଦେଇ ଆଉ ରୂପାଲି ଦିଦି। ସେମାନେ ଯାଇନାହାନ୍ତି ଆଜି, ଯଦି ହେବ ସେମାନେ କାଲି ଯିବେ। ଆଜି ଯେହେତୁ ଆମେ ଫ୍ରି ଅଛୁ, ମୋର ସଣ୍ଡେ, ସୁମିଦେର ବି ସଣ୍ଡେ, ସେଥିପାଇଁ ଆଜି ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ଆଜି ମେଳା ବୁଲିବା ଆଉ ଆପଣମାନଙ୍କ ସହିତ ବି ଦେଖେଇବି ମେଳା କେମିତି କ'ଣ ହେଉଛି। ବହୁତ ଦିନ ବି ହେଲାଣି, ବହୁତ ଜଣ ବି ବହୁତ ଥର ଡାକିଲେଣି, ଯାଇ ହେଉନି। ତ ଆଜି ଟାଇମ୍ ବାହାର କରିକି ଯାଇଛୁ। ଚାଲନ୍ତୁ ଯିବା, ଦେଖିବା। ଦେହ ଖରାପ ହେଇଯାଇଛି, ହେଲେ ବି ନେଇକି ଯିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ବାହାରିକି ଆସିଲୁ, ଶୀଘ୍ର କାମ ସରିବ ବୋଲି, ଆହୁରି ଅଲଗା କାମ ଅଛି ଯିବୁ ବୋଲି, କିନ୍ତୁ ସେସବୁ ହେଇପାରିଲାନି। ଏତେ ଭିଡ଼ ଲୋ ବାବା! ଟିକେ ଦେଖେଇଦେବୁ ସୁମି ଦେଇ, ଭିଡ଼ଟା କେତେ ଜୋରେ ଅଛି।
ଛିଡ଼ା ହେବା ପରେ ଆସିକି ପହଞ୍ଚିଲୁ ମେଳାରେ। ଆଉ ପୁରା ହାଲିଆ ହେଇକିନା, ଏତେ ଜାମ୍ରେ ଭାଇ, ପୁରା ହଇରାଣ। ଫାଇନାଲି ପହଞ୍ଚିଗଲୁ। ଏଇନା ଯିବା, ଚାଲ ଦେଖିବା। ଚାଲ। ବାଉଁଶ ରାଣୀ ଏପଟେ, ଆଉ ଏପଟେ ସୁମି, ଆଉ ଏପଟେ ମୁଁ, ଆଉ ଏପଟଟା ପୁରା ଭିଡ଼। ନା, ମୋର କରିବାର ନାହିଁ। ତ ଆସିକି ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଟିକେ ଦେଖିଦେଇକି ପଳେଇବା। ଛୋଟ ଛୋଟ ଛୁଆଟା ନାଚିଲା ବେଳକୁ ଦେଖିକି ବଢ଼ିଆ ଲାଗୁଛି। ଭଲ ଲାଗୁଛି। ଫାଷ୍ଟ ଦୋସା ଖାଇଲେ ଟେଷ୍ଟ ବି ଭଲ ଅଛି ନା? ପିତ୍ତଳ ଜିନିଷ ବଛା ବଛି ଚାଲିଛି। ୟା ପରେ କୁଆଡ଼େ ଯିବା? ସରିଗଲା। ବାବା ଲୋ, ଭିଡ଼ ପଳିଆ ଆଡ଼େ ତ ବହୁତ, ଏଯାଏଁ ବି ଭିଡ଼ ଭାଙ୍ଗିନି। କଣ ମଞ୍ଚୁରିଆନ? ମଞ୍ଚୁରିଆନ ଟିକେ ଘୁଞ୍ଚିଗଲୁ। ଏପଟକୁ ପଳେଇବା, ଏପଟ ସାଇଡ଼କୁ ପଳେଇବା। ଗୋଟେ ଆଣିଛୁ ନା? ଗୋଟେ ଦିଅନ୍ତୁ, ଆମେ ଟେଷ୍ଟ କରିବା, ତାପରେ। ଟାଇମ୍ ଲେଟ୍ ହେଇଗଲାଣି, ଆମେ ପଳେଇବୁ ଆଜି ଶୀଘ୍ର ଶୀଘ୍ର। ତ ପୁଣି ଥରେ ଯଦି ଟାଇମ୍ ହେବ, ଆହୁରି 2-3 ଦିନ ଅଛି, ଆସିବୁ ପୁଣି ଥରେ। କିଣାକିଣି ସରିଗଲା, ଏବେ ଆମେ ଘରକୁ ବାହାରୁଛୁ। ଟାଇମ୍ ବି ବହୁତ ହେଇଗଲାଣି। ତ ଚାଲନ୍ତୁ ଯିବା, ଘରେ ଦେଖିବା ଆଉ। ପାର୍ସଲ ନେଇଯିବା। ବେଶୀ ଟିକେ ଲେମ୍ବୁ ମାରିବେ। କର୍ନ ଚାଟ୍ ଆଉ ହବନି,
ସରିଗଲାଣି। ମୁଁ ମାନେ ମେଳାରୁ ଆମେ ପୁରା ବାହାରି ସାରିଲୁଣି। ମୋତେ ଲାଷ୍ଟ କହୁଛି ମୁଁ ମକା ଖାଇବି। ମୁଁ କହିଲି ଆଉ ହେଉଛି ଖାଇବାର ଯଦି ପୁଣି ପଛକୁ ଯିବାକୁ ପଡ଼ିବ, ପୁଣି ପଛରୁ ଆସିକି ପୁଣି ମୁଁ କହିଲି ହଉ ଚାଲ ହୋଟେଲ।
ହଉ, ପାର୍ସଲ କରିଦିଅ। ମକା ମାର୍କେଟ ବି ବନ୍ଦ ହେଇଗଲାଣି, ପ୍ରାୟ ସମସ୍ତେ ପଳେଇଲେଣି, ଫାଙ୍କା ବି ଅଛି।
ବହୁତ ଲେଟ୍ ହେଇଗଲାଣି, କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି। ତ ତାଙ୍କର ସରିଗଲା କ୍ଲିନଅପ୍ ଆଉ ଡିଟେନ୍, ଏବେ ଚାଲିଛି ହେୟାର ୱାଶ୍। ସରିଗଲା, ଏବେ ମୁଁ ଡ୍ରାଏ କରିବି। ଆଉ ହେୟାର ବହୁତ ଡ୍ୟାମେଜ୍ ହେଇଛି, ବହୁତ ଡ୍ରାଏ ହେଇଯାଇଛି, ତ ଚାଲିଛି କାମ, ସେଥିପାଇଁ ଟିକେ ଲେଟ୍ ହେଉଛି। ଫାଇନାଲି କାମ ସରି ଆସିଲାଣି, ଏବେ ମୁଁ ବାହାରି ଯିବି ଘରକୁ। ପୂଜା ହେରିକା ସରୋବର ଯାଇଥିଲେ, ତ ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ, କାମ ସରିଲା ପରେ ଘରକୁ ଯିବି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ନିହାତି ଭାବେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ଏତେ ବ୍ୟସ୍ତ ଭିତରେ ବି ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇକିନା ଆପଣମାନଙ୍କ ସହିତ ସେୟାର କରୁଛି। Bye bye, good night, love you all.
ପାର୍ଲରରୁ ଆସିକି ପହଞ୍ଚିଗଲି। ଜାଗର ପାଇଁ ପ୍ରିପାରେସନ୍ ଚାଲିଛି। ମାଇଁ ତାଙ୍କର ଏପଟେ ବେଲପତ୍ର ମାନେ ଆଣିକିନା ଧୁଆ ଧୁଇ କରିକି ଡେମ୍ଫ ଛିଣ୍ଡେଇକି ତାକୁ ମାଳ କଲେଣି। ଏପଟେ ଫୁଲମାଳ ବି ଥୁଆ ହେଇଯାଇଛି। କାଲି ପାଇଁ କ୍ଷୀର, ଦହି, ଛେନା, ମହୁ ସବୁକିଛି ପଡ଼ିକିନା ତାକୁ ରଖା ହେଇଛି, କାଲି ଭୋଗ ହେବ। ଏପଟେ 108 ବେଲପତ୍ର ହେଉଛି ଗଣା ହେଇକି ଧୁଆ ହେଇକି ରଖା ହେଇଯାଇଛି, ଯେମିତି ସକାଳୁ ଉଠିଲା ବେଳକୁ ଡାଇରେକ୍ଟ ମନ୍ଦିର। ଆଉ ଏପଟେ ସବୁ ଚାଲିଛି, ଦେଖିପାରୁଥିବେ ଫୁଲ, ଯୋଉଟାକି ମାଇଁ ଏଇଟା କି ଫୁଲ? କେତକୀ ଫୁଲ ନା?
କେତକୀ ଫୁଲ।
ଜାଗରରେ କାହିଁକି କେତକୀ ଫୁଲ ଚଢ଼ା ହୁଏ? ଚଢ଼େଇଲେ କ'ଣ ଭଲ, ମତେ କୁହନ୍ତୁ ଟିକେ।
ଭଲ କଣ, ଠାକୁର ଶିବଙ୍କର ପ୍ରିୟ ଆଉ ଫୁଲ।
ମୁଁ କିନ୍ତୁ ଆଗରୁ ଯେତେବେଳେ ଛୋଟଟେ ଥିଲି, ମୁଁ ଗଇଛ ଫୁଲ ଖୋଜି ଖୋଜି ଆଣେ, କିନ୍ତୁ ଆଜି ତ ଲେଟ୍ରେ ଆସି।
ଆଣିଛି, ନାଗଚମ୍ପା ଆଣିଛି ଆଉ ପଦ୍ମ ଫୁଲ ଆଣିଛି।
ସବୁ ଆଣିଛ ନା? କିଛି ଗୋଟେ ବାକି ରଖିନା ନାଇଁ?
ଫୁଲ ଦିଟା ତୋଳିକି।
ବେଲପତ୍ର ସେଠି ବନ୍ଧାବନ୍ଧି ମାଳ ହେଇଗଲାଣି।
ହେଇଗଲା।
ପରି କାଲି କୁଆଡ଼େ ଯିବା ହଉଛି?
ଆଜି ରାତି 2ଟାରେ କପିଳାସ ଯିବୁ, ଯିବୁ ନା?
ଏଟା ଗୋଟେ କଣ ମୁଣ୍ଡ ନାହିଁ। ହଉ, ଦେଖିବା କଣ ହଉଛି, ଆଜି ରାତି 12ଟାରେ ଯିବାର ହଉଛି ନା ନାହିଁ।
ଦେଖିଆ ଫେକିଆ ନୁହେଁ, ଦେଖିଦେଲା ଏବେ ଚାଲ।
ଓକେ, ଦେଖିବା। ଆଉ ଶଶୀ ଦେଇ ନା ସରି, ପୂଜା ଦେଇ, ସୁମିତି ଯାଇଛନ୍ତି ସରୋବର, ଆସିକି ଆଉ 5-10 ମିନିଟରେ ପହଞ୍ଚିଯିବେ। ତାପରେ ତାଙ୍କୁ ପଚାରି ଆସି ଯିବେ ନା ନାହିଁ ଆଉ ନା କ'ଣ?
ଦେଖିଆ, ଥକା ହେଇଥିବେ, ଦେଖିଆ କଣ।
ଏବେ ଯାଇଛନ୍ତି?
ହଁ ବା, ଆସିବେ।
ଓହୋ ହଉ।
ତମେ ଏଟା କଣ କରୁଛ?
ଗଲେଣି ତୁ ଜାଣିନୁ?
ସେଟା ମାଳ କରିମି ବୋଲିକି ଏଟା ରକ୍ଷା ସୂତ୍ର।
ରକ୍ଷା ସୂତ୍ର।
ସେ 4ଟାରୁ ଗଲେଣି, 4ଟା ନା 5ଟା?
4ଟା 5ଟା ବେଳକୁ ଗଲେଣି। ରେଡି ହେଇଗଲା ଆଉ ରାତି ପାହିଲେ କଣ?
ଜାଗର।
ଶିବ ମନ୍ଦିରରେ ଚଢିବ।
ଭିଡ।
ଓହୋ, ଚଢିବ ବେଲପତ୍ର ମୁଁ କହିଥାନ୍ତି।
ଜାଗର ଶିବ ମନ୍ଦିରେ ଲାଗିବ
ଭିଡ।
କାଲି ମୁଁ ଓଷା କରିମି।
ଓକେ, ଚାଲିଛି କାମ। ବେଲପତର ଚମ୍ପାହାର, ଉଠ ହେ ହର ଶିବ ଶଙ୍କର। ଆଜି ତ ସୋମବାର ନୁହଁ, ଆଜି ତ ଜାଗର ହେଇଗଲା। ଚାଲିଛି ଆଉ ଜାଗର ପାଇଁ ପୁରା ଖୁସି। ଆଉ ଠାକୁରଙ୍କୁ ବି ମାଇଁ ପୋଛାପୋଛି କରିଦେଇଛନ୍ତି, ପୁରା ଭଲସେ ସଜାସଜି କରିଦେଇଛନ୍ତି। ସବୁ ହବ କାଲି ସକାଳୁ ଆଉ।
କାଲି ଟିକେ ଅଧିକା ବେଣୁସ ଉଠିବାକୁ ପଡିବ।
ଯେହେତୁ କପିଳାସ ଯିବାର ଅଛି, ନହେଲେ 3ଟା 4ଟା।
ଆସିକି ଆଜି ମୁଁ ଶୁଣନ୍ତୁ, ବ୍ରେକିଂ ନ୍ୟୁଜ୍ ଅଛି।
ଡୋରି ଲାଗିଲାଣି। ଆଉ ଗଲେ ଯାଇକି
2ଟା ଋତୁରେ ଉଠିବେ କଣ, ତାପରେ ବଡ଼ ମାଇଁ ଗାଧେଇବେ ଥଣ୍ଡା ଥଣ୍ଡା ପାଣିରେ, ଜ୍ୱର ହବ କି ଥଣ୍ଡା ହବ ସେଟା
ଜଣା ନାହିଁ, କିନ୍ତୁ ଠାକୁରଙ୍କ ପାଖକୁ ଯିବା ହବ ନା କଣ? ଓକେ, ଚାଲିଛି କାମ ଆଉ।
କଣ ଅଛି? କିଛି ନାହିଁ।
କ'ଣ ମେହେନ୍ଦି ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ନା କ'ଣ?
ସରିବାକୁ ବସିଲାଣି।
ଲଗା ଲଗି ସରିଲାଣି?
ହୁଁ, ଏଇଟା ଲାଷ୍ଟ ଅଛି।
ଗୋଟେ ହାତ କମ୍ପ୍ଲିଟ୍?
ହଁ।
ଆଉ ଗୋଟେ ହାତ?
ଗୋଟେ ହାତ ତୁ କମ୍ପ୍ଲିଟ୍ କରିଥିଲୁ, ଆଉ ଗୋଟେ ହାତ ମୁଁ ଲଗଉଛି। ମୁଁ ମୋର ବି ଲଗେଇ ସାରିଛି। ତୁ ଯୋଉ ମେହେନ୍ଦିଟା ଆଣିଥିଲୁ, ଏଟା ପାଚୁ ନାହିଁ ଟୋଟାଲ। ତୁ
କାଲିକି ପାଚି ଯାଇଥିବ, ବ୍ୟସ୍ତ ହନା। ତୁ କେତେ ସମୟ ରଖିଲୁ, ଶୀଘ୍ର ଧୋଇଦେଲୁ ଆଉ।
ମୁଁ ଅବଶ୍ୟ ଅଧଘଣ୍ଟା ଖଣ୍ଡେ ରଖିଛି, କିନ୍ତୁ ଏଟା କାବେରୀଟା ଭଲ ପାଚେ। ତୁ ନେହାଟା ଆଣିଥିଲୁ ଆଉ ମୋର ଏ ହାତଟା ଆଜି ରାତିରେ ଲଗେଇଦେବୁ। ମୋର କେତେ ବର୍ଷ ପରେ ମୋର ଇଚ୍ଛା ହେଲା ମେହେନ୍ଦି ଲଗେଇବାକୁ, ଆଉ ମୁଁ ମେହେନ୍ଦି ଲଗେଇଛି। ମୁଁ ଆଜି ଟିକେ ଇଚ୍ଛା ହେଲା ବେଳେ ଲଗେଇଛି, ପୁଣି ରାଉଣ୍ଡ ରାଉଣ୍ଡ ହିଁ କରିଛି।
ଯା ହଉ।
ସବୁ ସେଇ ରାଉଣ୍ଡ।
ରିତା ଦିଦି ଠକିଦେଲେ ନା, କହିଥିଲେ ଲଗେଇବାକୁ।
ଠକିଦେଲା, ଚାଲାକି ଆସେ।
ତାହେଲେ ମେହେନ୍ଦି ଟିକେ ଆମକୁ ଲଗେଇ ଦେଇଥାନ୍ତା, ଟିକେ କ୍ଲିନ୍ ଅପ୍ କରିଥାନ୍ତେ ଟିକେ।
ସେ ଟିକେ ଜାଣିଦେଲା ଆଗରୁ ଏତେ ଲୋକ ଅଛନ୍ତି କି ମେହେନ୍ଦି ଲଗେଇବା ପରେ ହାତ ଫାତ ବିନ୍ଧିବ, ମୁଁ ଲଗେଇ ପାରିବିନି, ସେୟା ଭାବିକି ସେ ଚାଲାକି।
କାଲି ଜାଗର
ନା, ସେମିତି ନୁହେଁ, ସବୁବେଳେ ଲଗେଇ ଦିଅନ୍ତି।
ତା ନାଁରେ ତମେ ଚର୍ଚ୍ଚା କରୁଛ, ସେ ମୋ
ଚର୍ଚ୍ଚା କରୁଛୁ, ସେ ଦେଖିବେଲେ ଭିଡିଓଟା ଜାଣନ୍ତୁ ଆଜି ନ ଆସିବାର ପରିଣାମଟା କଣ।
ସରିଲା, ଚାଲ ଜଲ୍ଦି କାମ ଛିଣ୍ଡା।
ଟାଇମ୍ ଦେଖ। ଏଇ ରାତି 2ଟା 3ଟାରେ ଯିବା ପୁଣି କପିଳାସ।
ଶୋଇବା। ଉଠ ଉଠ, ଜଲ୍ଦି ଯା, ମୁଁ ଶୋଇ।
12ଟା।
ଘଣ୍ଟା 2 ଘଣ୍ଟା ଶୋଇବ କି ନା କାହିଁ ଶୋଇବ ଶୋଇବ ସବୁ ହଉଛ?
ସେ 2 ଘଣ୍ଟା ଶୋଇଲେ ବି ଶାନ୍ତି, ଏତେ ସମୟ ଗାଡ଼ିରେ ବସିକି ଗଲା ବେଳକୁ।
ଟିକେ ଲଗେଇଦିଅ, ଶୋଇପଡ଼ିଆ। ଭିଡିଓଟା ଏଣ୍ଡ କର।
ଯଦି ଆଜିର ବ୍ଲଗ
ମାରିବଲୋ ମା, ଜଲ୍ଦି କରିଦିଅ, ସେ ଯାହା କହୁଛି।
ଯଦି ବ୍ଲଗ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆଉ
କମେଣ୍ଟ କରିକି ଜଣେଇବ କି ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା।
ଲାଗିଲା।
ଆଉ ଜାଗର ବ୍ଲଗ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ରହିଲୁ, ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।